Welcome to Siddhivinayak tutorial. ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ବିୟୋଗ କ୍ରିୟା ଅଭ୍ୟାସ କାର୍ଯ୍ୟ 2ର 1ରୁ 6 ନମ୍ବର ପର୍ଯ୍ୟନ୍ତ। ଯଦି ତୁମେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ, ତାହେଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ପ୍ରଶ୍ନ ନମ୍ବର 1, ଦୁଇଟି ସଂଖ୍ୟାର ଯୋଗଫଳ 452, ଗୋଟିଏ ସଂଖ୍ୟା 241 ହେଲେ ଅନ୍ୟ ସଂଖ୍ୟାଟି କେତେ? ଉତ୍ତରଟି ପିଲେ, ଦୁଇଟି ସଂଖ୍ୟାର ଯୋଗଫଳ 452 ହେଲେ ଗୋଟିଏ ସଂଖ୍ୟା ଦେଇଛି 241, ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ କ'ଣ କରିବା? ଯୋଗଫଳରୁ ଆମେ ଗୋଟିଏ ସଂଖ୍ୟାକୁ ବିୟୋଗ କରିଦେଲେ ଆମେ ତା'ର ଅନ୍ୟ ସଂଖ୍ୟାଟି ପାଇଯିବା। ତାହେଲେ ଉତ୍ତରଟି କ'ଣ ହେବ? 211। ଅତଏବ ଅନ୍ୟ ସଂଖ୍ୟାଟି 211। ପ୍ରଶ୍ନ ନମ୍ବର 2, ରାମ ପାଖରେ 585 ଟଙ୍କା ଥିଲା। ସେଥିରୁ 234 ଟଙ୍କା ଦେଇ ସେ ଗୋଟିଏ ଖେଳଣା କିଣିଲା। ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ଉତ୍ତରଟି ପିଲେ, ରାମ ପାଖରେ 585 ଟଙ୍କା ଥିଲା, ହେଲେ ସେ ସେଥିରୁ କ'ଣ କଲା? 234 ଟଙ୍କା ଦେଇ ଗୋଟିଏ ଖେଳଣା କିଣିଲା। ତାମାନେ କ'ଣ? ସେ 234 ଟଙ୍କାଟା ଖର୍ଚ୍ଚ କରିଦେଲା। ତେବେ ଖର୍ଚ୍ଚ କରିଦେଲା ବେଳେ ଏହାକୁ କ'ଣ ବାହାର କରିବା? ଏହାକୁ ଆମେ ବିୟୋଗ କଲେ ତାର ଉତ୍ତରଟି ବାହାରିବ। ସେ 585 ବିୟୋଗ 234 ସମାନ 351 ଟଙ୍କା। ଅତଏବ ସେ ତା ପାଖରେ ଆଉ 351 ଟଙ୍କା ରହିଲା। ଏବେ କରିବା ପ୍ରଶ୍ନ ନମ୍ବର 3। ମଦନ ପାଖରେ 600 ଟଙ୍କା ଥିଲା। ସେ ତା ଭାଇକୁ ସେଥିରୁ 300 ଟଙ୍କା ଦେଇଦେଲା। ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ଉତ୍ତରଟି ପିଲେ, ମଦନ ପାଖରେ 600 ଟଙ୍କା ଥିଲା। ତା ଭାଇ ରଘୁକୁ ସେ କ'ଣ କଲା? 300 ଟଙ୍କା ଦେଇଦେଲା। ତା ଅର୍ଥ 600 ବିୟୋଗ 300 ସମାନ 300 ଟଙ୍କା ରହିଲା ମଦନ ପାଖରେ। ଅତଏବ ତା ପାଖରେ ଆଉ 300 ଟଙ୍କା ରହିଲା। ପ୍ରଶ୍ନ ନମ୍ବର 4, କେଉଁ ସଂଖ୍ୟାରେ 8 ଯୋଗ କଲେ 29 ହେବ? ଉତ୍ତରଟି ପିଲେ, ପ୍ରଶ୍ନରେ କ'ଣ କହିଛି? କେଉଁ ସଂଖ୍ୟାରେ 8 ଯୋଗ କଲେ 29 ହେବ? ତାହେଲେ କ'ଣ କରିବା ଆମେ? 29 ବିୟୋଗ 8 କରିଦେଲେ ଆମେ ଜାଣିଯିବା ସଂଖ୍ୟାଟି କେତେ। ସଂଖ୍ୟାଟି ହେଲା 21। ଅତଏବ 21 ସଂଖ୍ୟାରେ 8 ଯୋଗ କଲେ 29 ହେବ। ଏବେ ଆମେ କରିବା ପ୍ରଶ୍ନ ନମ୍ବର 5। ଚାରି ଜଣଙ୍କ ବୟସ ମିଶି 128 ବର୍ଷ। ସେଥିରୁ ତିନି ଜଣଙ୍କର ବୟସ ମିଶି 108 ବର୍ଷ ହେଲେ ଅନ୍ୟ ଜଣଙ୍କର ବୟସ କେତେ? ଉତ୍ତରଟି ପିଲେ, ଚାରି ଜଣଙ୍କର ବୟସ ମିଶି କେତେ ଦେଇଛି? 128 ବର୍ଷ। ହେଲେ ସେଥିରୁ କ'ଣ କରିଛି ସେ? ତିନି ଜଣଙ୍କର ବୟସ ମିଶି 108 ବର୍ଷ ଦେଇଛି। ହେଲେ ଅନ୍ୟର ଜଣଙ୍କର ବୟସ ଜାଣିବା ପାଇଁ କ'ଣ କରିବା? 128 ବର୍ଷ ବିୟୋଗ 108 ବର୍ଷ ସମାନ 20 ବର୍ଷ। ଅତଏବ ଅନ୍ୟ ଜଣଙ୍କର ବୟସ 20 ବର୍ଷ। ଏବେ ଆମେ କରିବା ପିଲେ ପ୍ରଶ୍ନ ନମ୍ବର 6। ତୁମ ମାମୁଁଙ୍କ ପାଖରେ 246ଟି ଖେଳଣା ଥିଲା। ତୁମେ ସେଥିରୁ 126ଟି ଖେଳଣା ନେଇଗଲ। ତୁମ ମାମୁଁଙ୍କ ପାଖରେ ଆଉ କେତୋଟି ଖେଳଣା ରହିଲା? ଉତ୍ତରଟି ପିଲେ, ତୁମ ମାମୁଁଙ୍କ ପାଖରେ 246ଟି ଖେଳଣା ଥିଲା, ହେଲେ ତୁମେ କ'ଣ କଲ? 226ଟି ଖେଳଣା ନେଇଗଲ। ତେବେ କେତୋଟି ଖେଳଣା ବଳକିଲା ସେଟା ଜାଣିବା ପାଇଁ କ'ଣ କରିବା? ଆମେ ବିୟୋଗ କରିଦେବା। 246 ବିୟୋଗ 126 ସମାନ 120ଟି ଖେଳଣା। ଅତଏବ ତୁମ ମାମୁଁଙ୍କ ପାଖରେ ଆଉ 120ଟି ଖେଳଣା ରହିଲା।